ଆଗାମୀ ଦିନରେ ସରକାରଙ୍କୁ ଅନୁରୋଧ, ବିନୀତ ମୁଣ୍ଡିଆ ମାରି କହୁଛୁ, ଇଏ ଯୋଉ ଆମର ଭାଇଟି ମରିଛି, ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାକୁ କ୍ଷତିପୂରଣ ଦେଇ ତା ପରିବାର ସୁବିଧା କରନ୍ତୁ। ଜୟ ଜଗନ୍ନାଥ। ଆଜ୍ଞା, କଣ ଆମକୁ ଭୟ ଲାଗିଲାଣି। ଆମେ ରାଜରାସ୍ତାରେ ଗାଡ଼ି ଚଲାଉଛୁ ଗୋଟେ ଅଟୋ ଖଣ୍ଡେ ଖଣ୍ଡେ କରିକି। ଆମ ପରିବାରର ଯଦି କାଲି କଣ ହେଲା, ତା ପାଇଁ ଦାୟୀ କିଏ ରହିବେ? ସରକାର ନା ଆମ ବସ୍ ନା ଯମ ବସ୍? ମୋର କହିବା ଅନୁରୋଧ, ଆପଣମାନେ ଦୃଢ଼ାନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏମାନଙ୍କ ବିରୋଧରେ, ଯେଭଳି ଆଗାମୀ ଦିନରେ କୌଣସି ବି ଆମ ଓଡ଼ିଶା ଲୋକଙ୍କର ମୁଣ୍ଡ ଗୋଟେ ନଯାଏ, ତା ପାଇଁ ଚେଷ୍ଟା କରନ୍ତୁ। ଆମେ ଗୋଟେ ଆକ୍ସିଡେଣ୍ଟ ହେଲେ, ଆମେ ଗୋଟେ ଆକ୍ସିଡେଣ୍ଟ ରୋଡ ହେଲେ, ଆମେ ଭାଇମାନେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ନେଇକି ମେଡିକାଲ ପହଞ୍ଚାଇକି ତାଙ୍କ ସେବା କରି ତାଙ୍କ ଘରେ ଡିପୋଜିଟ୍ କରିକି ଆସୁଛୁ। ଏମାନେ, ଆମେ ବି ଡ୍ରାଇଭର, ଏମାନେ ଡ୍ରାଇଭର, ଏମାନେ ଡ୍ରାଇଭର ପାଇଁ ଜାତି ପାଇଁ କଳଙ୍କ। ଛି ଛି ଆମ ବସ୍। ତେଣୁକରି
ଆପଣଙ୍କ ଦାବି କଣ ରହୁଛି? ଆପଣ
ଦାବି ରହୁଛି ଯେ ଯାହା ଘଟଣା ତ ଘଟିଗଲା, ତାକୁ ଆଉ ଫେରେଇ ହେବନି। ଆମକୁ ମୁଣ୍ଡ ତ ଦେଇପାରିବେ ନାହିଁ। ଗୋଟେ ମଣିଷ ଜୀବନ ଫେରିବା ସମ୍ଭବ କାହାର ନାହିଁ। ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆଗାମୀ ଦିନରେ ଏଭଳିଆ ଘଟଣା ନ ଘଟୁ, ଘଟଣା ନ ଘଟୁ। ଆଗାମୀ ଦିନରେ ସରକାରଙ୍କୁ ଅନୁରୋଧ, ବିନୀତ ମୁଣ୍ଡିଆ ମାରି କହୁଛୁ, ଇଏ ଯୋଉ ଆମର ଭାଇଟି ମରିଛି, ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାକୁ କ୍ଷତିପୂରଣ ଦେଇ ତା ପରିବାର ସୁବିଧା କରନ୍ତୁ। ଜୟ ଜଗନ୍ନାଥ।